ତ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତା 18 ତାରିଖରେ ଏହି ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ ଅନେକ ଗେଟ୍ ଖୋଲାଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ଘଟୁଛି। ସୋମବାର ପୂର୍ବାହ୍ନ 11ଟାରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବ। ପ୍ରଥମେ 5ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଜଳଭଣ୍ଡାରକୁ ଯେତିକି ବନ୍ୟା ଜଳ ପ୍ରବେଶ କରୁଛି, ସେତିକି ନିଷ୍କାସନ କରାଯିବ ବୋଲି ହୀରାକୁଦ ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ସୋମବାର ସକାଳେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ସେହି ଦିନର ଜଳପତନକୁ ଆଖି ଆଗରେ ରଖି ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯିବ ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। ବନ୍ୟା ଜଳ ନିଷ୍କାସନ ଯୋଗୁଁ ମହାନଦୀ ଏବଂ ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଘଟିଛି। ଏଥିପାଇଁ 12 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତଳମୁଣ୍ଡରେ ବସବାସ କରୁଥିବା ଜନସାଧାରଣଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଗେଟ୍ ଖୋଲିବା ସମୟରେ ମହାନଦୀ ମଧ୍ୟରେ ବୁଲାବୁଲି ନ କରିବା, ଗାଈଗୋରୁଙ୍କୁ ମହାନଦୀକୁ ନ ଛାଡ଼ିବା, ମାଛ ମାରିବାକୁ ନ ଯିବାକୁ ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 608.43 ଫୁଟ ପ୍ରତି ସେକେଣ୍ଡରେ। ଜଳଭଣ୍ଡାର ମଧ୍ୟକୁ 2 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। 28,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ।
ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ଏରିଆରେ ବର୍ଷା ହେବା ଫଳରେ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଯେଉଁ ଅଧିକ ବନ୍ୟା ଜଳ ଆସୁଛି, ତାକୁ ଆମେ ପ୍ରଥମ ଥର ପାଇଁ ଉଦ୍ବୃତ ବନ୍ୟା ଜଳକୁ ନିଷ୍କାସନ କରିବା ପାଇଁ ଆମେ ସ୍ଥିର କରିଛୁ। ଆସନ୍ତା 18 ତାରିଖ ଦିନ 11ଟାରେ ତାକୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ତାହା 5ଟି ଗେଟ୍ ଖୋଲାଯାଇ, ସ୍ଲୁଇସ୍ ଗେଟ୍ ଖୋଲାଯାଇ ଛଡ଼ାଯିବ। ଏଇଟା ଆମର ମହାନଦୀ କୂଳରେ ଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତାର ରିଲେଟେଡ୍ ଆମର ଯେଉଁ ୱାଟର ରିସୋର୍ସ ଅଫିସରମାନଙ୍କୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ପୁଣି ମାଇକିଂ କରିକି ଜନସାଧାରଣଙ୍କୁ ଉଭୟ କୂଳର, ମହାନଦୀର ଉଭୟ କୂଳରେ ଥିବା ଯେଉଁ ଜନବସତି ଅଛି, ତାକୁ ସତର୍କ କରାଯାଉଛି। ଯଦି ଅଧିକ ବର୍ଷା ହୁଏ, ଉପର ମୁଣ୍ଡରେ ଅଧିକ ପାଣି ଆସେ, ତାହେଲେ ତ ଆମେ ଯେମିତି ହେଲେ ଅଧିକ ଗେଟ୍ ଖୋଲିବୁ।
ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ହୀରାକୁଦରୁ 5 ଗେଟ୍ ଖୋଲାଯିବ, ତ ଯେତିକି ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି ସେତିକି ପରିମାଣର ହିଁ ଖୋଲାଯିବ ସୂଚନା ଦେଉଛନ୍ତି ମୁଖ୍ୟଯନ୍ତ୍ରୀ। କିନ୍ତୁ ଉପରମୁଣ୍ଡରୁ ଯେମିତି ଜଳ କଲମା ବ୍ୟାରେଜରୁ ଏ ଜଳପତନର କାରଣ କ'ଣ, ଜଳପତନ ବୃଦ୍ଧିର କାରଣ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଜଳପତନର ବୃଦ୍ଧିର କାରଣ ହଉଛି କଲମା ବ୍ୟାରେଜର ଯୋଉ ଗେଟ୍ ଗୁଡିକ ଯୋଉ ଖୋଲି ଦିଆଯାଇଛି, ସେ ଗେଟ୍ ର ସମସ୍ତ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ତେଣୁକରି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯୋଉ ରହିଛି, ଧୀରେ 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 ବୃଦ୍ଧି ପାଉଛି। ଯୋଉ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯୋଉ 630 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 608 ଫୁଟ ହେଇସାରିଲାଣି। ଆଉ ଯୋଉ ବାକି ଯୋଉ ରହିଛି ଜଳ ଭର୍ତ୍ତି ହେବା ପାଇଁ, ତ ତାକୁ ଦୃଷ୍ଟିରେ ରଖିକରି, ହୀରାକୁଦ ଜଳଭଣ୍ଡାରର ସୁରକ୍ଷାକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ 18 ତାରିଖ ଦିନ 11ଟାରେ 5ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଫଳରେ କି ତଳ ଅଞ୍ଚଳରେ ରହିଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ସତର୍କ ସୂଚନା କରାଇ ଦେଇଛନ୍ତି ଯେ ଏଇ ସମୟରେ କେହି ଜଳଭଣ୍ଡାରକୁ ପ୍ରବେଶ କରିବେନି। ସେପଟେ ସମ୍ବଲପୁରରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ଜାରି ରହିଛି, ତେଣୁକରି ଜଳଭଣ୍ଡାର ଆଉ ଦ୍ରୁତ ଗତିରେ ତାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତ ସମସ୍ତ ଜିନିଷକୁ ଦେଖି ବର୍ତ୍ତମାନ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି କେମିତି ଜଳଭଣ୍ଡାରକୁ ଖାଲି କରାଯିବ, କାରଣ ଆଗକୁ ଯଦି ଲଘୁଚାପ ରହିଲା କିମ୍ବା ଛତିଶଗଡ଼ରେ ଆଉ ଅଧିକ ବର୍ଷା ହେଲା ବା ଝାରସୁଗୁଡ଼ା ଅଞ୍ଚଳରେ ବର୍ଷା ହେଲା ବା ସମ୍ବଲପୁର ଅଞ୍ଚଳରେ ବର୍ଷା ହେଲା, ସେ ପାଣି ସବୁ ହୀରାକୁଦ ଜଳଭଣ୍ଡାରରେ ନିଶ୍ଚିତ ରୂପେ ଜମା ହବ। ଏବଂ
ଆହୁରି ଅଛି, ବର୍ତ୍ତମାନ ଆଗକୁ ସ୍ଥିତି ଆହୁରି ଅଛି, ଯେମିତିକି ଇଏ ଓଡ଼ିଶାରେ ଇଏ ବର୍ଷାର ପରିମାଣ ଦ୍ୱାରା ହୀରାକୁଦ ଜଳଭଣ୍ଡାର ଭର୍ତ୍ତି ହେଉଛି ତା ନୁହେଁ ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଗକୁ ଆଉ ବର୍ଷା ଅଛି ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ସୁରକ୍ଷା ସମସ୍ତଙ୍କର ଚିନ୍ତା, ତେଣୁକରି ଗତ ବର୍ଷ ଯଦି ଆମେ ଦେଖିବା, ରାଜ୍ୟ ସରକାର ଯେଉଁଭଳି ଭାବରେ ଜଳ ପରିଚାଳନା କଲେ ଏବଂ ରାଜ୍ୟର ଅଧା ଜିଲ୍ଲା, ଯୋଉ 12ଟି ଜିଲ୍ଲା ମୁଖ୍ୟତଃ ପୁରା ସୁରକ୍ଷିତ ରହିଲେ 12ଟି ଜିଲ୍ଲାର ଜିଲ୍ଲାବାସୀ, ଖାସ କରି ସମ୍ବଲପୁର, ବୌଦ୍ଧ, ସୋନପୁର ଏ ତିନୋଟି ଜିଲ୍ଲାରେ ହିଁ ପ୍ରାୟତଃ ବନ୍ୟା ଦେଖାଯାଇଥାଏ। ବୌଦ୍ଧ ଏବଂ ସୋନପୁରରେ ଅଧିକ ପାଣି ମାଡି ଯାଇଥାଏ। ତେଣୁକରି ସବୁକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଳ ପରିଚାଳନା କିଭଳି ହେବ ଏବଂ ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ଜଳ ପରିଚାଳନା ଯୋଉ ମିଟିଂ ହୁଏ, ଚଳିତ ବର୍ଷ ଯେହେତୁ ମିଟିଂ ହୋଇପାରିନାହିଁ କୌଣସି କାରଣବଶତଃ, ଯେହେତୁ ହୀରାକୁଦ ଜଳଭଣ୍ଡାର ର ଯୋଉ ଛତିଶଗଡ଼ରେ ଯୋଉ ବ୍ୟାରେଜ ତିଆରି ହେଇଛି ତାକୁ ନେଇକରି କୋର୍ଟରେ ରହିଛି, ତେଣୁକରି ବୈଠକ ହେଇପାରିନାହିଁ ଦୁଇ ଯୋଉ ସଚିବ ସ୍ତରରେ ଯୋଉ ବୈଠକ ହୁଏ ତାହା ହେଇପାରିନାହିଁ। ତେଣୁକରି ହୀରାକୁଦ ଜଳଭଣ୍ଡାର ପୂର୍ବ ପ୍ରସ୍ତୁତି ତାର ଆରମ୍ଭ କରିଦେଇଛି। ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ହାତରେ ମାତ୍ର 48 ଘଣ୍ଟା ରହିଛି। 48 ଘଣ୍ଟା ଭିତରେ ହିଁ ହୀରାକୁଦ ଗେଟ୍ ଖୋଲିବ। ତେଣୁକରି ସମ୍ବଲପୁର ଜିଲ୍ଲା ପ୍ରଶାସନର ଯୋଉ ଜରୁରୀକାଳୀନ ବିଭାଗ ରହିଛି, ଜରୁରୀକାଳୀନ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଆଜି ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳକୁ ମାଇକିଂ କରିବେ। ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହିବେ। ଏବଂ ଅନ୍ୟପଟେ ଯୋଉମାନେ କି ମାଛ ଧରିବା ପାଇଁ ପ୍ରାୟତଃ ଜଳଭଣ୍ଡାର ମହାନଦୀ ଭିତରକୁ ଯାଇଥାନ୍ତି, ସେ ସମ୍ବଲପୁର ହଉ, ବୌଦ୍ଧ ହଉ ବା ନୟାଗଡ଼ ହଉ ବା ସୋନପୁର ହଉ, ସେମାନଙ୍କୁ କିଭଳି ମହାନଦୀ ଭିତରକୁ ଯେମିତି ନ ଯିବେ, ତେଣୁ ତାଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ
ନିହାତି ବର୍ତ୍ତମାନ କ୍ଷେତ୍ରରେ ଉପର ମୁଣ୍ଡରୁ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଇଥିପାଇଁ ଏ ଗେଟ୍ ଖୋଲାଯାଉଛି। ଶ୍ରବଣ, ଏଇଠୁ ଆରମ୍ଭ ହେଲା। କ୍ରମାଗତ ଭାବରେ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ହୀରାକୁଦର ଆବଶ୍ୟକତାକୁ ଦେଖି କିଛି ଗେଟ୍ ଖୋଲାଯିବ ଏବଂ କିଛି ଗେଟ୍କୁ ବନ୍ଦ ମଧ୍ୟ କରାଯିବ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ସୂଚନା ରହୁଛି ଯେ 18 ତାରିଖରେ ଏଇ 5ଟି ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ ଖୋଲାଯିବ ପୂଜା ବିଧି ପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।